କଥାରେ ଅଛି, କ୍ଷୀରରେ ଧୋଇଲେ ମୁଣ୍ଡରେ ମୋହିଲେ ନିମ୍ବ କି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ ପରକି ଆପଣା ହୋଇବ। ସେମିତି ଧର୍ମେନ୍ଦ୍ର ବାବୁ, ଆପଣ ଯେତେ ଗ୍ୟାରେଣ୍ଟି ଦେଲେ ବି ଆପଣଙ୍କ କଥାର କିଛି ପ୍ରଭାବ ପଡ଼ିବନି ଲୋକଙ୍କ ଉପରେ। କାରଣ ସାଧାରଣ ଜନତା ବୁଝି ସାରିଲେଣି ଯେ କେଉଁଟା ପିତା ଆଉ କେଉଁଟି ମିଠା। ଯେ 10 ବର୍ଷ ଭିତରେ ଲୋକଙ୍କ ଅସୁବିଧାକୁ ହୃଦୟଙ୍ଗମ କରିପାରିଲେନି, ସେ ପୁଣି ଏଇ କେଇଟା ଦିନରେ ସବୁ କରିଦେବେ? ତେଣୁ ଏ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭଣ୍ଡାନ୍ତୁନି। ଦୀର୍ଘ ସମୟ ଧରି କେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ମଧ୍ୟ ଓଡ଼ିଶା ପାଇଁ କରିଛନ୍ତି କ'ଣ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ ନିଜେ ଧର୍ମେନ୍ଦ୍ର ବାବୁ ମଧ୍ୟ ତାର ଉତ୍ତର ଦେଇପାରିବେନି। ତେଣୁ ଏଥିରୁ ଅନୁମେୟ ଯେ ଲୋକଙ୍କ ପାଇଁ ସେ କେତେ ଚିନ୍ତିତ। ଖାଲି ସେତିକି ନୁହେଁ, ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ ରହି ମଧ୍ୟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରିଛନ୍ତି ସେ? କିନ୍ତୁ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ସେ ଡିଣ୍ଡିମ ପିଟନ୍ତି ଆଉ ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ତାତ୍ସଲ୍ୟ କରନ୍ତି। କିନ୍ତୁ ଧର୍ମେନ୍ଦ୍ର ବାବୁ ବୋଧହୁଏ ଏଇଟା ଭୁଲି ଯାଇଛନ୍ତି ଯେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ କେତେ ଉନ୍ନତି ଆଣିଛନ୍ତି। ଶିକ୍ଷାର ବ୍ୟବସ୍ଥାକୁ ଆହୁରି ବିକାଶ କରିବା ପାଇଁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି ଆଉ ସଭିଏଁ ପଢ଼ିବା ସଭିଏଁ ବଢ଼ିବାର ନାରାକୁ ସଠିକ୍ ଦିଗ ଦେଇଛନ୍ତି। କିନ୍ତୁ ଆପଣ କେନ୍ଦ୍ରରେ ରହି ଶିକ୍ଷାର ବିକାଶ ଦିଗରେ କେତେ ତତ୍ପର ଦେଖାଇଛନ୍ତି? ନିଜ ଅଞ୍ଚଳର ବି କିଛି କରିନାହାନ୍ତି। ଏବେ କେଉଁ ମୁହଁରେ ଧର୍ମେନ୍ଦ୍ର ଯାଇ ଭୋଟ ମାଗୁଛନ୍ତି? ନିଜର ସ୍ୱାର୍ଥ ପାଇଁ ଲୋକଙ୍କୁ ମନେ ପକାଉଥିବା ଧର୍ମେନ୍ଦ୍ରଙ୍କ ଦ୍ୱାହି ଦେଇ ଲୋକଙ୍କ ଆସ୍ଥା ଭାଜନ ହୋଇପାରିବେ? ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରମନ୍ତ୍ରୀ। ନିର୍ବାଚନ ଆସିଲେ ଧର୍ମେନ୍ଦ୍ରଙ୍କ ମନେ ପଡ଼େ ଓଡ଼ିଶାବାସୀଙ୍କ କଥା, ଆଉ ସରିଗଲେ ପାସୋରି ଯାଆନ୍ତି। ଧର୍ମେନ୍ଦ୍ର କେବଳ ସାଧାରଣ ଜନତାଙ୍କୁ ବୋକା ବନାଉଛନ୍ତି, କିନ୍ତୁ 24 ନିର୍ବାଚନରେ ଲୋକେ ଠିକ୍ ଟାଇମ୍ରେ ଜବାବ ଦେବେ ଏବଂ ଧର୍ମେନ୍ଦ୍ରଙ୍କ ଉଚିତ ସ୍ଥାନ ଦେଖାଇବେ। ତେଣୁ ଏ ବାହାସ୍ଫୋଟ ନ ମାରି ପ୍ରକୃତରେ ବିକାଶ ଦିଗରେ ଧ୍ୟାନ ଦିଅନ୍ତୁ। ଅନ୍ୟପଟେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ସେ ମିଛ ମଧ୍ୟ କହୁଛନ୍ତି। କେବଳ ମିଛର ଆଶ୍ରୟ ନେଇ ଭୋଟ ଭିକ୍ଷା କରୁଛନ୍ତି ଧର୍ମେନ୍ଦ୍ର। ଯେଉଁ ମିଛ କହି ସେ ନିଜକୁ ମହାନ କରିବାକୁ ଚେଷ୍ଟା କରୁଛନ୍ତି, ତା ବିଷୟରେ ସାଧାରଣ ଜନତା ଅବଗତ ଅଛନ୍ତି। ଖାଲି ସେତିକି ନୁହେଁ, ଅନେକ ସମୟରେ ସରକାରଙ୍କ ଯୋଜନାକୁ ନେଇ ଅନେକ ମନ୍ତବ୍ୟ ଦେବା ତାଙ୍କର ହୀନ ମାନସିକତାର ପରିଚୟ ଦେଉଛି। ଧର୍ମେନ୍ଦ୍ର କେବେ ବି ଲୋକଙ୍କ ହିତ ଚାହିଁନାହାନ୍ତି କି ଚାହିଁବେ ନାହିଁ। କେବଳ ନିଜ ସ୍ୱାର୍ଥ ପାଇଁ ସେ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି, ଆଉ ସ୍ୱାର୍ଥ ସରିଗଲେ କିଏ କାହାର। କିନ୍ତୁ ଧର୍ମେନ୍ଦ୍ର ବାବୁ, ଚଳିତ ଥର ଆପଣଙ୍କ ଏ ଷଡ଼ଯନ୍ତ୍ର ଆଉ କାମ କରିବନି, କାରଣ ଏବେ ଚାରିଆଡ଼େ ନବୀନ ହାୱା। ନବୀନ ହାୱାରେ ଅଣନିଶ୍ୱାସୀ ହୋଇଗଲେଣି ଧର୍ମେନ୍ଦ୍ର। କାମ ଶୂନ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଥାରେ ବାଟୁଳି ବାଜୁନି।